ହଠାତ୍ ଯେହେତୁ ସେ ପହଞ୍ଚୁଛନ୍ତି ଆଉ ଭିଡ଼ ହେଇଯାଉଛି ଆଉ ଷ୍ଟାମ୍ପେଡ ହଉଛି, କାହାର ଜୀବନ ଯାଉଛି, କିଏ ଖଣ୍ଡିଆ ଖାବରା ହଉଛି, ତ ଅବଭିୟସଲି ତାଙ୍କ ବିରୁଦ୍ଧରେ ହିଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦିଟା ଦଫା ଲଗେଇଛନ୍ତି। ଗୋଟେ ହଉଛି culpable homicide not amounting to murder, ଆଉ ଗୋଟେ ହଉଛି ଭଲେଣ୍ଟାରିଲି କଜିଂ ଗ୍ରିଭିୟସ୍ ହର୍ଟ, ଯୋଉଟା ହଉଛି 118 ସବ୍ କ୍ଲଜ 1ରେ ଲାଗିଛି ସେକେଣ୍ଡ ଦଫାଟା। ପ୍ରଥମ ଦଫାଟା ଲାଗିଛି 106 ବିଏନ୍ଏସ୍ରେ। ଦେଖନ୍ତୁ, ଆରେଷ୍ଟ ତ କରାଯାଇଛି, ଆଇନ ଅନୁସାରେ ଆରେଷ୍ଟ କରାଯାଇଛି। ଯେମିତିକି ଅଲ୍ଲୁ ଅର୍ଜୁନ ହଉଛନ୍ତି ଗୋଟେ ପବ୍ଲିକ ଫିଗର, ଆଉ ଗୋଟେ ପବ୍ଲିକ ଫିଗର ଯୋଉ ଜାଗାକୁ ଯିବ ସେ ଜାଗାରେ ଭିଡ଼ ହବ। କିନ୍ତୁ ଏ ଜିନିଷଟା ସେ ଜାଣିଛନ୍ତି ଯେ ଗୋଟେ ଜାଗାକୁ ମୁଁ ଯାଉଛି, ସେଠି ଭିଡ଼ ହବ, ବଟ୍ ୱିଦାଉଟ୍ ଏନି ଇନଫର୍ମେସନ୍, କୌଣସି ପ୍ରକାର ଇନଫର୍ମେସନ୍ ନାହିଁ, କୌଣସି ପ୍ରକାର ପାଇଲଟିଂ ନାହିଁ, କୌଣସି ପ୍ରକାରର ପୂର୍ବାନୁମାନ ନାହିଁ, ହଠାତ୍ ସେ ଯାଇକି ଗୋଟେ ଥିଏଟରରେ ପହଞ୍ଚୁଛନ୍ତି। ଆଉ ଗୋଟେ ଥିଏଟରରେ ଲିମିଟେଡ୍ ଲୋକ ପଶି ପାରନ୍ତି, କିନ୍ତୁ ସେଇଟା ଲିମିଟ୍ ବାହାରୁ ଯଦି ଲୋକ ପଶିବେ, ଅବଭିୟସଲି ଷ୍ଟାମ୍ପେଡ୍ ହବ। ଆଉ ଯେତେବେଳେ ଜଣେ ଏତେ ବଡ଼ ସେଲିବ୍ରିଟି ଯାଇଛନ୍ତି, ତ ଅବଭିୟସଲି ଗୋଟେ ପ୍ରକାରର ଦଳାଚକଟାର ପରିସ୍ଥିତି ସୃଷ୍ଟି ହେଇଛି। ଯେହେତୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ଜଣଙ୍କର ମାନେ ଜୀବନ ଯିବା ପରିସ୍ଥିତି ବି ଆସିଲା, ଆଉ ସେଥିରେ ଗୋଟେ ଛୋଟ ଛୁଆ ବହୁତ ଜୋରରେ ଇଞ୍ଜୋର୍ଡ ବି ହେଇଛି। ସେଥିପାଇଁ ଓବିୟସଲି ଯୋଉ ପ୍ରକାର ମାନେ ଇନିସିଆଲି ଯାହା ସିଚୁଏସନ ପୋଲିସ ଦେଖିଲା, ତାଙ୍କ ଏଗେନଷ୍ଟରେ ଦଫା ଲଗେଇକି ତାଙ୍କୁ ଆରେଷ୍ଟ କରାଗଲା।
ଯେ ଏଥିରେ କଣ ଅଲ୍ଲୁ ଅର୍ଜୁନଙ୍କ ଭୁଲ ଥିଲା ନା ଆଉ କାହାର ଭୁଲ ଅଛି?
ଦେଖନ୍ତୁ, ସିନାରିଓ ଯାହା ଅଛି, ପ୍ରାଇମା ଫାସି ସିନାରିଓ ଯାହା ଅଛି, ସେ ସିନାରିଓ ଅନୁସାରେ ପୋଲିସ ଦିଟା ଦଫା ଲଗେଇଛନ୍ତି। ଗୋଟେ ହେଉଛି culpable homicide not amounting to murder, ଆଉ ଗୋଟେ ହେଉଛି ଭଲେଣ୍ଟାରିଲି କଜିଂ ଗ୍ରିଭିୟସ୍ ହର୍ଟ, ଯୋଉଟା ହେଉଛି 118 ସବ୍ କ୍ଲଜ 1ରେ ଲାଗିଛି ସେକେଣ୍ଡ ଦଫାଟା। ପ୍ରଥମ ଦଫାଟା ଲାଗିଛି 106 ବିଏନ୍ଏସ୍ରେ। ତ ଏ ଦିଟା ଯାକ ଦଫାରୁ ପ୍ରଥମ ଦଫାଟି ଟିକେ ମାନେ ଡେଞ୍ଜରସ୍ ଦଫା। କିନ୍ତୁ କାହା ଇସାରାରେ ଏଇ ଜିନିଷଟା ହେଇଛି, କ'ଣ ହେଇଛି, ଆମେ ତ କହିପାରିବା ନାହିଁ। କିନ୍ତୁ ପ୍ରଥମେ ଯେତେବେଳେ ପ୍ରାଇମା ଫେସିଲି ଆମେ ଦେଖୁଛେ ଯେ ଗୋଟେ ଜିନିଷ ଘଟଣା ଘଟୁଛି, ପୋଲିସ ଦେଖିଲା ଯେ ଅଲ୍ଲୁ ଆସିକି ପହଞ୍ଚିଲେ, କିଛି ଇନଫର୍ମେସନ ନାହିଁ, କିଛି ନାହିଁ, ଡାଇରେକ୍ଟ ଆସିକି ଗୋଟେ ଥିଏଟରରେ ପହଞ୍ଚିଲେ। ସେ ଥିଏଟରରେ ଭିଡ଼ଟା କଣ୍ଟ୍ରୋଲ କରିବା ଗୋଟେ ମାନେ ସହଜ ସାଧ୍ୟ କଥା ନୁହେଁ। କିନ୍ତୁ ହଠାତ୍ ଯେହେତୁ ସେ ପହଞ୍ଚୁଛନ୍ତି ଆଉ ଭିଡ଼ ହେଇଯାଉଛି ଆଉ ଷ୍ଟାମ୍ପେଡ ହଉଛି, କାହାର ଜୀବନ ଯାଉଛି, କିଏ ଖଣ୍ଡିଆ ଖାବରା ହଉଛି, ତ ଅବଭିୟସଲି ତାଙ୍କ ବିରୁଦ୍ଧରେ ହିଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ପୁଣି ବେଲ୍ ପାଇଗଲେ କେମିତି?
ଆଚ୍ଛା, ବେଲ୍ ପାଇଗଲେ। ଦେଖନ୍ତୁ, ସୁପ୍ରିମକୋର୍ଟ ସବୁବେଳେ କହୁଛନ୍ତି, ଯେକୌଣସି ଲୋକକୁ ଦୋଷୀ ହିସାବରେ ନିଆଯାଉଛି, ସେ ଲୋକର ନିହାତି ବେଲ୍ଟା ହେଉଛି ତାର ରାଇଟ୍ସ, ତାର ମାନେ କନଷ୍ଟିଟ୍ୟୁସନାଲ ରାଇଟ୍ସ ହେଉଛି ବେଲ୍। କାରଣ ସିଏ ଲୋକକୁ ଆଗ ତା ଦ୍ୱାରା କିଛି ଭୁଲ ହେଇଛି କି ନାହିଁ, ତାଙ୍କର ଇଣ୍ଟେନସନ ଥିଲା କି ନାହିଁ, ସେ ଚାହୁଁଥିଲେ କି ନାହିଁ ମୁଁ ଚୁପକିରି ଯାଇ ପଳେଇ ଆସିଯିବି, କିମ୍ବା ସେ ଚାହୁଁଥିଲେ ମୁଁ ଗଲେ ଭିଡ଼ ହଉ ବୋଲି, ଏ ଜିନିଷଟା ତ ପ୍ରଥମେ ପ୍ରମାଣିତ ହେବା ଦରକାର। ପ୍ରମାଣିତ ହେଲା ପରେ ଯାଇକି ସିଏ ଦୋଷୀ ବୋଲି ସାବ୍ୟସ୍ତ ହେଇପାରିବ। ପ୍ରଥମ ଇନିସିଆଲି ପ୍ରାଇମା ଫାସି କେସ୍ ଅନୁସାରେ ତାଙ୍କୁ ଆଗ ଆଇନ ଅନୁସାରେ ଆରେଷ୍ଟ କରିନିଆଗଲା, 14 ଦିନ ପାଇଁ ରିମାଣ୍ଡରେ ନିଆଗଲା। କିନ୍ତୁ ଇନ୍ the mean time ସେ ବେଲ୍ ଫାଇଲ୍ କରିଥିଲେ, ଆଉ ତାଙ୍କ ରାଇଟ୍ସ ବେଲ୍ ଫାଇଲ୍ କରିବା କୋର୍ଟ ସାଟିସ୍ଫାଇ ହେଇକି ବେଲ୍ ଦେଲେ। ହେଇଥାଇପାରେ, କିନ୍ତୁ ଏଇ ଜିନିଷଟା ତ ଆମେ ମାନେ ଲିଗାଲି କ୍ୱେଶ୍ଚିନ୍ କଲେ ଆମେ ତ ଏଇ ବିଷୟରେ କିଛି କହିପାରିବାନି। କିନ୍ତୁ ଅବଭିୟସଲି ତ ଫିଲ୍ମ ପ୍ରମୋସନ କ'ଣ, ସିଏ ଜଣେ ଅଭିନେତା ହିସାବରେ ତାଙ୍କର ବହୁତ ଭଲ ଫ୍ୟାନ୍ ଫଲୋଇଂ ଅଛି, ତାଙ୍କର ବହୁତ ଭଲ ଭ୍ୟୁଜ୍ ଅଛି, ସବୁ ପ୍ରକାରର ତାଙ୍କର ଲୋକ ସମ୍ପର୍କ, ଲୋକ ସପୋର୍ଟ ସବୁ ପ୍ରକାର ଅଛି। ଆଉ ଆ ଉପରେ ଯଦି ଆମେ କହିବା ଯେ ସେ ଫିଲ୍ମ ପ୍ରମୋସନ ପାଇଁ ଏମିତିଆ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କରିଛନ୍ତି, ମେ ବି ହେଇଥାଇପାରେ, କିନ୍ତୁ ଆମେ କନଫର୍ମ କହିପାରିବାନି।